ଓଡ଼ିଶା ଉପରେ ନାହିଁ ଅବପାତର ପ୍ରଭାବ। ଟ୍ରାପଲାଇନ୍ ପ୍ରଭାବରେ ଆଜି ବର୍ଷା ରହିବ। କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଆଜି ଢେଙ୍କାନାଳ, ଅନୁଗୁଳ, କଟକ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ଯାଜପୁରରେ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଦକ୍ଷିଣ ଓଡ଼ିଶା ସମେତ ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜ, ସମ୍ବଲପୁର, ଦେଓଗଡ଼ରେ ବି ବର୍ଷା ରହିବ। ଏହାପରେ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, ବର୍ତ୍ତମାନ ରାଜ୍ୟରେ ବର୍ଷାର ପରିମାଣ କଣ କେମିତି ରହିବ ଏବଂ ଆଗାମୀ ବର୍ଷା ନେଇ ସେମିତି କିଛି ପୂର୍ବାନୁମାନ ଅଛି କି ପାଣିପାଗ ବିଭାଗ ତରଫରୁ?
ଯଦି ଆମେ କହିବା କି ଆମେ ଲଗାତାର ଭାବରେ ମଧ୍ୟ ଖବର ଦେଖୁଛୁ ଏବଂ ନଜର ମଧ୍ୟ ରଖିଛୁ, ଯେହେତୁ ଯେଉଁଭଳି ଭାବରେ ବର୍ଷା ମଧ୍ୟ ହୋଇଥିଲା ଏବଂ ଲଘୁଚାପର ଯେଉଁ ବର୍ଷା ହେଇଥିଲା, ସେଠି ଆନ୍ଧ୍ର ଏବଂ ତେଲେଙ୍ଗାନାରେ ମଧ୍ୟ ପ୍ରବଳ ବର୍ଷା ହେଇଛି ଏବଂ ଲୋକମାନେ ମଧ୍ୟ ସେଠି ଘରୁ ମଧ୍ୟ ବାହାରି ପାରୁନାହାନ୍ତି ଏବଂ ସେଠି ମଧ୍ୟ ପୁରା କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି, ସହର ପୁରା ଜଳବନ୍ଦୀ ହୋଇଛି, ଲୋକ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିନ୍ତୁ ଯେଉଁ ଅବପାତର ରୂପ ନେଇସାରିଛି ଏବଂ ଯାହାର ପ୍ରଭାବ ମଧ୍ୟ ଓଡ଼ିଶା ଉପରେ ଅନେକ ଦକ୍ଷିଣ ଓଡ଼ିଶାରେ ମଧ୍ୟ ରହିଛି ଏବଂ ଦକ୍ଷିଣ ଓଡ଼ିଶାର ଅନେକ ଅଞ୍ଚଳରେ ମଧ୍ୟ ବର୍ଷା ହୋଇପାରେ, କିନ୍ତୁ ସାମାନ୍ୟ ବର୍ଷା ହେବ, ବେଶୀ ବେଶୀ ପରିମାଣରେ ବର୍ଷା ହେବ ନାହିଁ, ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। କିନ୍ତୁ ଏହା ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି ଯେ 9ଟି ଜିଲ୍ଲାକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେଣୁ ତା ସତ୍ତ୍ୱେ ମଧ୍ୟ ଯଦି ଆମେ କହିବା କି ପୁରୀ, ଖୋର୍ଦ୍ଧା ଏବଂ ସେପଟ ରହିଛି ମଧ୍ୟ ଢେଙ୍କାନାଳ ରହିଛି, ଅନୁଗୁଳ ରହିଛି, ସମ୍ବଲପୁର ରହିଛି, ଦେବଗଡ଼ ରହିଛି, ଏସବୁ ଅଞ୍ଚଳରେ ମଧ୍ୟ ସାମାନ୍ୟ ଧରଣର ବର୍ଷା ଜାରି ରହିବ। ତେଣୁ ଯେହେତୁ ବର୍ତ୍ତମାନ ପାଗ 5-6 ଦିନ ହେବ ବର୍ତ୍ତମାନ କଣ୍ଟିନ୍ୟୁ ଭାବରେ ବର୍ଷା ମଧ୍ୟ ଅନେକ ଅଞ୍ଚଳରେ ହେଉଥିଲା, ବିଶେଷ କରିକି ଉପକୂଳ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହୋଇଛି, ତା ସାଙ୍ଗରେ ଦକ୍ଷିଣ ଓଡ଼ିଶାରେ ଆଜି କିଛି ଅଞ୍ଚଳରେ ମଧ୍ୟ ସାମାନ୍ୟ ବର୍ଷା ରହିବ। କିନ୍ତୁ ଆଜିଠୁ ପାଗ ଶୁଖିଲା ରହିବ ଏବଂ ସକାଳୁ ସକାଳୁ ଆମେ ଦେଖୁଥିଲୁ ପାଗ ଆକାଶ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ମେଘମୁକ୍ତ ରହିଥିଲା ଏବଂ ଏବେ ମଧ୍ୟ ବର୍ତ୍ତମାନ ମେଘ ଉଠେଇଛି ଏବଂ ଅନେକ ସ୍ଥାନରେ ମଧ୍ୟ କାଁ ଭାଁ ବର୍ଷା ହେବ। କିନ୍ତୁ ଯେଉଁଭଳି ଭାବରେ କୁହାଯାଉଥିଲା କି ଯେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି, ତେଣୁ ତାହାକୁ ମଧ୍ୟ ଏଡ଼େଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଯାହା କୁହାଯାଉଛି କି ଆଜିଠୁ 19 ତାରିଖ ଯାଏଁ ଆକାଶ ମେଘମୁକ୍ତ ରହିବ ଏବଂ କୌଣସି ପାଗ ଶୁଖିଲା ରହିବ।
ବିଲକୁଲ ପାଗ ଶୁଖିଲା ରହିବ ଏବଂ ଆକାଶ ମେଘମୁକ୍ତ ରହିବ, ଯେଉଁ ଅନୁମାନ କରାଯାଇଛି ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ। ଆଚ୍ଛା ସୁମନ୍ତ, ସେମିତି କିଛି ସୂଚନା ଅଛି କି ଟ୍ରାପଲାଇନ୍ ପ୍ରଭାବରେ ଯେଉଁ ସବୁ ଅଞ୍ଚଳରେ ବିକ୍ଷିପ୍ତ ବର୍ଷା ନେଇ ଅନୁମାନ କରାଯାଉଛି, ପ୍ରବଳରୁ ଅତି ପ୍ରବଳ ବର୍ଷା, ସେମିତି କିଛି ନିର୍ଦ୍ଦିଷ୍ଟ ୱାର୍ଣ୍ଣିଂ ଅଛି କି?
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁ ଟ୍ରାପ୍ ଲାଇନ୍ କଥା ଆପଣ କହୁଛନ୍ତି, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଯେଉଁଭଳି ଭାବରେ କହିଥିଲା କି ଯେ ଯେଉଁ ଯେଉଁ ଅଞ୍ଚଳରେ କେଉଁଭଳି ଭାବରେ କେତେ ପରିମାଣରେ ବର୍ଷା ମଧ୍ୟ ତାହା ରେକର୍ଡ଼ କରାଯାଇଥିଲା। ଏବଂ ଆଉ ଗୋଟେ କଥା ହେଉଛି, ଆମେ ଯଦି କହିବା କି ଅନେକ ଅଞ୍ଚଳ ମଧ୍ୟ ଏତେ ମାତ୍ରାରେ ବର୍ଷା ହେଇଥିଲା କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ। ପୁରୀ, ଖୋର୍ଦ୍ଧା, କଟକ, ସେପଟେ ବାଲେଶ୍ୱର, ଭଦ୍ରକଠୁ ଆରମ୍ଭ କରି ଏପଟେ ମଧ୍ୟ ଗଞ୍ଜାମରେ ମଧ୍ୟ ବର୍ଷା ହେଇଛି, ଗଜପତିରେ ବର୍ଷା ହେଇଛି, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର ଏସବୁ ଅଞ୍ଚଳରେ ମଧ୍ୟ ବର୍ଷା ହେଇଥିଲା। କିନ୍ତୁ ଯାହାକି ବର୍ତ୍ତମାନ 9ଟି ଜିଲ୍ଲା ପାଇଁ ଯେଉଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ତା ଭିତରେ ମଧ୍ୟ ସମ୍ବଲପୁର ରହିଛି, ବୌଦ୍ଧ, ଦେବଗଡ଼ ରହିଛି, ଢେଙ୍କାନାଳ ରହିଛି, ଅନୁଗୁଳ ରହିଛି। ତେଣୁ ଏସବୁ ଅଞ୍ଚଳରେ ବର୍ତ୍ତମାନ ଯେଉଁ ବର୍ଷା ଜାରି ହେବ ତାହା ସାମାନ୍ୟ ଧରଣର ବର୍ଷା ହେବ ଏବଂ ସେଭଳି ପ୍ରବଳରୁ ଅତି ପ୍ରବଳ ବର୍ଷା ମଧ୍ୟ ନାହିଁ ଏବଂ 19 ତାରିଖ ଯାଏଁ ଆକାଶ ମେଘମୁକ୍ତ ରହିବ ଏବଂ ପାଗ ମଧ୍ୟ ଶୁଖିଲା ରହିବ।
ବିଲକୁଲ, ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ବର୍ତ୍ତମାନ ଟ୍ରାପଲାଇନ୍ ପ୍ରଭାବରେ ଆଜି କିଛି ଜିଲ୍ଲାରେ ବର୍ଷା ରହିବା ନେଇ ସୂଚନା ମିଳିଛି, କିନ୍ତୁ 19 ତାରିଖ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ୟେଲୋ ଆଲର୍ଟ ଜାରି କରାଯାଇଛି କିଛି ଜିଲ୍ଲା ପାଇଁ, କିନ୍ତୁ ଓଡ଼ିଶା ଉପରେ ଅବପାତର ପ୍ରଭାବ ନାହିଁ ବୋଲି ପାଣିପାଗ ବିଭାଗ ସ୍ପଷ୍ଟ କରିଛି।